ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଗୋଟେ ଡିସ୍କସନ୍ କରିବା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିଫିକେସନକୁ ନେଇକି, ଯୋଉଟାକି ଆପଣ 4/10/2024ରେ କି ରିଲିଜ ହେଇଥିଲା, ଯୋଉଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା electric motor vehicle advance for state government employees। ତା ଉପରେ କି ଅଲରେଡି ଗୋଟେ ବନିଯାଇଛି ଆପଣଙ୍କର ଦିଟା ଅଲରେଡି। 2022ରେ ଗୋଟେ ରିଲିଜ ହେଇଥିଲା ନୋଟିଫିକେସନ, ଆଉ ଗୋଟେ 2023ରେ ରିଲିଜ ହେଇଥିଲା। ଓକେ, ତାପରେ ବି 2023ରେ ବି ତା 4 ମାସ ପରେ ଆଉ ଗୋଟେ ରିଲିଜ ହେଇଥିଲା। କିନ୍ତୁ ବହୁତ ଜଣ ଏମ୍ପ୍ଲୟି ସେଥିରେ କି ବେନିଫିଟ ବି ନେଇଥିଲେ, କିନ୍ତୁ କିଛିଟା ଜିନିଷରେ କି ତାଙ୍କର କ୍ଲାରିଫିକେସନ ୟା ବହୁତ ଜିନିଷ କ୍ଲାରିଫାଇ ନଥିଲା। ତ ସେଇଟାରେ କ୍ଲାରିଫିକେସନ ଦେବା ପାଇଁ କି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ନୋଟିଫିକେସନ ନେଇକି ଆସିଛନ୍ତି। ତ ଯଦି ଆପଣ ଏଇଟା ଏହା ବିଷୟରେ ପୁରା ଡିସ୍କସନ କରିବା, କିନ୍ତୁ ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଜରୁର ଦବାନ୍ତୁ। ତେବେ ଚାଲନ୍ତୁ ଦେଖିବା କି ଯେ ଏଇ ଯୋଉ କ୍ଲାରିଫିକେସନ ଦେଇଛନ୍ତି ନା, ଏଇଟା କଣ ପାଇଁ ଦେଇଛନ୍ତି। ଏଇଟା ଦେଇଛନ୍ତି ଇଲିଜିବିଲିଟି ଆଉ admissibility of interest free electric vehicle advance। ଇଏ ଯୋଉ ନ୍ୟୁଲି ଜଏନ୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ କି କଣ ଇଲିଜିବିଲିଟି ରହିଛି, ତାକୁ କ୍ରାଇଟେରିଆ ବେସିସରେ କି ଗଭର୍ଣ୍ଣମେଣ୍ଟ ଏଠି କ୍ଲାରିଫାଇଡ କରିଛନ୍ତି। ଓକେ, ତ ଫାର୍ଷ୍ଟ ପଏଣ୍ଟରେ ସେ କହିଛନ୍ତି, ଯଦି ଆପଣଙ୍କର ଇନକେସ୍ ଯଦି ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲ ଆପଣ ଫୋର ହ୍ୱିଲର ଆଡଭାନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଗ୍ରୁପ ଏ, ଗ୍ରୁପ ବି କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କର ମିନିମମ୍ 5 ବର୍ଷର regular and continuous service ହେଇଥିବା ଦରକାର। ଖାଲି ରେଗୁଲାର ସର୍ଭିସ ହେଇଥିଲେ ହବନି, ଆପଣଙ୍କର କଣ୍ଟିନ୍ୟୁଅସ୍ ସର୍ଭିସ ବି ହେଇଥିବା ଦରକାର। ତାହେଲେ ସେ କେସେସରେ କି ଆପଣ ଏଭେଲିଂ ଆପଣ ଫୋର ହ୍ୱିଲର ଆଡଭାନ୍ସ ନେଇପାରିବେ। ଏଇ କ୍ୟାଟାଗୋରୀରେ କି ଆପଣ ଗ୍ରୁପ ସି ଏମ୍ପ୍ଲୟିଜ ଆସୁନାହାନ୍ତି, ତ ସେଥିପାଇଁ କି ବାକି ଆପଣଙ୍କର ଯୋଉ ଇଲେକ୍ଟ୍ରିକ ଭେହିକିଲ ଯୋଉ ଟୁ ହ୍ୱିଲର ଆଡଭାନ୍ସ ଅଛି ଆପଣଙ୍କର, ସେଥିରେ କି ଆପଣଙ୍କର ଏ କିଛି ବି କଣ୍ଡିସନ ଲାଗୁ ହଉନି। ଆପଣ ଚାହେ ଗ୍ରୁପ ଏ ଟୁ ନେଇକି ଗ୍ରୁପ ସି ଡି ପର୍ଯ୍ୟନ୍ତ ବି ଏମ୍ପ୍ଲୟି ହୁଅନ୍ତୁ, ତାହେଲେ ସେଥିରେ କି ଆପଣଙ୍କର କିଛି ବି ଆଡଭାନ୍ସ ଆପଣଙ୍କର ଲାଗୁ ହବନି। ଓକେ, ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯୋଉମାନେ କି ଆପଣଙ୍କର ଅଲରେଡି ଆଡଭାନ୍ସ ଡ୍ରନ୍ କରିଛନ୍ତି ଆଗରୁ ଯୋଉ ନୋଟିଫିକେସନ ଅନୁସାରେ, କିନ୍ତୁ ସେମାନେ ନୋ ଡ୍ୟୁ ସାର୍ଟିଫିକେଟ ବି ନେଇନାହାନ୍ତି, ଯଦି ସେ କ୍ଲିୟର କରିଛନ୍ତି ମାନିନିଅନ୍ତୁ ପଇସା, ତ ତାପରେ ବି ଯଦି ସେ ନୋ ଡ୍ୟୁ ସାର୍ଟିଫିକେଟ ନେଇନାହାନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଟୁ, ତାହେଲେ ସେଥିରେ କି ସେମାନେ ଇଲିଜିବୁଲ ହେବେ ନାହିଁ। ଏବେ ଯୋଉ ଆଡଭାନ୍ସେସ୍ ପାଇଁ କି ଯୋଉ କ୍ଲାରିଫିକେସନ ଆସିଛି, ସେ କେସେସରେ କି ସେମାନେ ଇଲିଜିବୁଲ ହେବେନି। ଓକେ, ଆଉ ଯୋଉ ହେଡ୍ ଅଫ୍ ଡିପାର୍ଟମେଣ୍ଟ ରହିଛନ୍ତି, ହେଡ୍ ଅଫ୍ ଡିପାର୍ଟମେଣ୍ଟ କମ୍ପିଟେଣ୍ଟ, ସିଏ ସାଙ୍କସନ କରିବା ପାଇଁ କି ଗ୍ରାଣ୍ଟ କରିବା ପାଇଁ ଅଛନ୍ତି, ଯୋଉଟା କି ଟୁ ହ୍ୱିଲର ଆଡଭାନ୍ସେସ୍। ଓକେ, କିନ୍ତୁ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଯୋଉ ରହିଛି, ସିଏ ଆପଣଙ୍କର କମ୍ପିଟେଣ୍ଟ ଅଥରିଟି ରହିବ, ଯିଏକି ସାଙ୍କସନ କରିପାରିବ four wheeler and both two wheeler advances। ତ ଇଏ ଦିଟା ଆଡଭାନ୍ସେସ୍ କୁ କରିପାରିବେ ସାଙ୍କସନ, କିନ୍ତୁ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଓନ୍ଲି ଗୋଟେ ହିଁ, ଓନ୍ଲି ଟୁ ହ୍ୱିଲର ଆଡଭାନ୍ସେସ୍ କୁ ହିଁ ସାଙ୍କସନ କରିପାରିବେ। ଆଉ ଆପଣ ଏଇ ଆଡଭାନ୍ସେସନଟା ନେବା ପାଇଁ କି କିଛି ନୋଟ୍ ଏଠି ପଏଣ୍ଟ ଦିଆହେଇଛି, ଯୋଉଟା କି ଆପଣ ସିଓରିଟି ବଣ୍ଡ ଦରକାର, ଦି ଜଣଙ୍କ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ହେଇଥିବା ଦରକାର ଏବଂ ତାଙ୍କର ବି ପ୍ରାନ୍ ଆଲଟମେଣ୍ଟ ବି ତାଙ୍କର ହେଇଥିବା ଦରକାର। ସେଇଟା ମ୍ୟାଣ୍ଡେଟୋରୀ ତାଙ୍କର, ଯୋଉ ଯଦି ସିଏ ଏନପିଏସ୍ ଅଣ୍ଡରରେ କି ଆସୁଛନ୍ତି। ଓକେ, ତ ଏଇଟା ହେଲା ଆପଣଙ୍କର ପୁରା କ୍ଲାରିଫିକେସନ। ତ ଯଦି ଆପଣଙ୍କ ଭିଡିଓ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁନି।